ଏଠି ବି ଏସବୁ ମିଳିବ, ମୁଁ କେବେ ଭାବି ହିଁ ନଥିଲି। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ସକାଳୁ ସକାଳୁ ୱେଦର ଟିକେ ଏମିତି ଥିଲା।
ତ ସେ ଠାକୁର ପୂଜା ସାରି ଆମେ ଦୁଇ ଜଣ ବାହାରିଲୁ ଖାଇବା ପାଇଁ। ଯେହେତୁ ଆମକୁ ଥଣ୍ଡା ହେଇଥିଲା, ତ ନାଲି ଚା ଟିକେ ସ୍ପେଶାଲ୍ ବନେଇଥିଲି। ତାପରେ ମୁଁ ଚାଲିଲି ରୋଷେଇ ଘରକୁ।
ଆମେ ଯେଉଁଠି ରହୁଛୁ ସେଠି ଏମିତି ପୋଇ ହେଇଛି, ପୁରା ମସ୍ତ ହେଇଛି ପୋଇ ପତ୍ର। ତ ମୋତେ ତ ବହୁତ ଫେଭରାଇଟ୍ ପୋଇ। ମୁଁ ଯେତେବେଳେ ଗାଁରେ ଥିଲି ବି ପୋଇ ବହୁତ ଖାଏ। ତ ଏଠିକି ଆସିକି ମୋତେ ମିଳିଗଲା ପୋଇ। ତ ହଜବ୍ୟାଣ୍ଡଙ୍କ ଡିମାଣ୍ଡ କି ପୋଇ ରାଇ କରିବା ପାଇଁ। ଚାଲ ଦେଖିବା। ତ ଏଠି ବି ମୁଁ ଡାଲିକି ଏମିତି ବତୁରେଇକି ରଖିଦେଇଛି, କାହିଁକିନା ଡାଲି ବତୁରେଇକି ରଖିଲେ ଦେହ ପାଇଁ ବି ବହୁତ ଭଲ।
ତାପରେ ଏଠି ପୋଇରୁ ପୋଇ ଶାଗକୁ ବାହାର କରିଦେଇଛି, କାହିଁକିନା ପୋଇ ଶାଗ ସହିତ ମୋତେ ସଜନା ଶାଗ ମିଶିକି ଖାଇଲେ ମୋତେ ବହୁତ ଭଲ ଲାଗେ। ତାପରେ ମୁଁ ଯାଇଥିଲି ପୋଇ ରାଇ କରିବାକୁ। ପୋଇ ରାଇ ତ ମସ୍ତ ଲାଗୁଥିଲା। ଯେହେତୁ ବିନା ପିଆଜ ରସୁଣ ଖାଉଛୁ, ତ ପୋଇ ରାଇ ବି ସେଇ ବିନା ପିଆଜ ରସୁଣ ହେଇଥିଲା। ତ ଆମେ ଏବେ ଦୁଇ ଜଣ ଟ୍ରାଏ କରୁଛୁ ବିନା ପିଆଜ ରସୁଣରେ ଖାଇବା ବନେଇକି ଖାଇବା ପାଇଁ, କାହିଁକିନା ଆମେ ଠାକୁରଙ୍କୁ ଯେହେତୁ ରଖିଛୁ, ତ ଆମେ ଚେଷ୍ଟା କରୁଛୁ କେମିତି ବିନା ପିଆଜ ରସୁଣରେ ଆମେ ଖାଇବୁ ଖାଇବା। ତ ଆମର ତ ଚେଷ୍ଟା ଜାରି ଚାଲିଛି, ଦେଖାଯାଉ ଆମେ କେଉଁ ଯାଏଁ ଯାଇପାରୁଛୁ। ଭଗବାନଙ୍କ ଇଚ୍ଛା ହେଲେ ହିଁ ସବୁ ସମ୍ଭବ। ତାପରେ ଏଠି ଭାତ କରିଦେଇଥିଲି, ଡାଲି କରିଦେଇଥିଲି। ତାପରେ ପିଆଜ ରସୁଣ, ବିନା ପିଆଜ ରସୁଣରେ ମୁଁ ବନେଇଥିଲି ରାଇ, ତା ସହିତ ଶାଗ ଭଜା। ରହୁଛି, ଜୟ ଜଗନ୍ନାଥ।